ମଦୁଆ ହେଇପାରେ, ଲଫଙ୍ଗା ହେଇପାରେ, ଆପଣଙ୍କର ଅଯୋଗ୍ୟ ପୁତ୍ର ହେଇପାରେ ଡ୍ୟାଡ୍, ହେଲେ ଆପଣ ଘରର ବୋହୂକୁ ହାଜତରେ ଛାଡ଼ିକି ଯୋଉ ଅବିବେକୀ କାମ କରିଛନ୍ତି, ସେଥିପାଇଁ ଆପଣ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହନ୍ତି।
ବିବେକ ବାବୁ, ଟିକେ ଶାନ୍ତ ହୁଅ।
କେମିତି ଶାନ୍ତ ହେବି ସୁନୈନା? ଆରେ ଦେଖ ତମ ଶ୍ୱଶୁରଙ୍କୁ, ମାନେ ମୋ ଡ୍ୟାଡ୍କୁ, ନିଜ ଇଜ୍ଜତକୁ ନିଜେ ତଳେ ପକେଇ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି। ଶୁଣନ୍ତୁ ଡ୍ୟାଡ୍, ଆମେ ସବୁବେଳେ ଆପଣଙ୍କ ମାନ ସମ୍ମାନ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦଉଛୁ ବୋଲି ଆପଣ ଡେଙ୍ଗୁରା ପିଟୁଛନ୍ତି। ହେଲେ ମୁଁ ତ କହିବି ଡ୍ୟାଡ୍, ଆପଣଙ୍କୁ ସେସବୁର ଅର୍ଥ ହିଁ ଜଣା ନାହିଁ। ହଁ, ଗୋଟେ କଥା ଆପଣଙ୍କୁ ବେଶ ଭଲ ଭାବରେ ଜଣା ଅଛି, ଅହଙ୍କାର।
ଏତେ ସରି ହେଲା ପରେ ବି ପୁଅର ତାଉ ଭାଙ୍ଗିନି। ଦେଖୁଛ ତ ବୁଲବୁଲ ଦେବୀ, ଦେଖୁଛ ବାପାର ଦାୟିତ୍ୱଟାକୁ କେମିତି ସେ ଅହଙ୍କାର ବୋଲି କହୁଛି। ଦିନକୁ ଦିନ ସେ କଥା କହିବାର ସୀମା ଟପିଗଲାଣି। ଅଟକା ବୁଲବୁଲ ଦେବୀ, ନହେଲେ।
ଭାନୁ, ଘରକୁ କୁଣିଆ ଆସୁଛନ୍ତି, ଏସବୁ କ'ଣ ଚାଲିଛି ଭାନୁ? କିଛି ନହେଲେ ଆଜି ଦିନକ ପାଇଁ ଏ ଘରେ ଟିକେ ଶାନ୍ତି ରଖ।
ଚୌଧୁରୀ ବାବୁ।
ଆରେ ଆସନ୍ତୁ ଆସନ୍ତୁ ପ୍ଲିଜ୍।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆସିବାରେ କିଛି ଅସୁବିଧା ହେଇନି ତ?
କିଛି ଅସୁବିଧା ହେଇନି।
ଅସୁବିଧା କେମିତି ହେବ? ରାମପୁର ସହରର ପ୍ରତ୍ୟେକ ଗଳିକନ୍ଦିରେ ଯାହାକୁ ପଚାରିଲେ ସମସ୍ତଙ୍କୁ ଭାନୁପ୍ରତାପ ଚୌଧୁରୀଙ୍କ ଠିକଣା ଜଣା।
ଆମେ ଆଜ୍ଞା ସିଧା ଆସିକି ପହଞ୍ଚିଗଲୁ।
ମୋତେ ଧାଇମା ସବୁ କଥା କହିଛନ୍ତି, ଆପଣମାନେ ଦେବା ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି।
ଆଜ୍ଞା ଆମେ ଚାହିଁଲେ କିଛି ହେବନି, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେୟା ହିଁ ହେବ।
କେତେ ସମୟ ଠିଆ ହେଇକିରି କଥା ହେବେ, ବସନ୍ତୁ।
ଆଜ୍ଞା।
ରୁହନ୍ତୁ। ଖରାପ ଭାବନ୍ତୁନି, ଟିକେ ରହିଯାଆନ୍ତୁ। ତମେ ଦି ଜଣ ଏଠି କ'ଣ ପାଇଁ ଠିଆ ହେଇଛ? ଜଲ୍ଦି ଦିଟା ପ୍ଲାଷ୍ଟିକ ଚେୟାର ଆଣି ସେ ସୋଫା ସାଇଡରେ ପକାଅ। କଥା କ'ଣ କି, ଏ ସୋଫା ବହୁତ ଦାମିକା ସୋଫା ତ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦାମିକା ସୋଫା ମାନେ? ମୁଁ ତ କିଛି ବୁଝିପାରୁନି।
ଠିକ ଅଛି, ଯଦି ବୁଝିପାରିଲନି ତାହେଲେ ମୁଁ ଭଲ ଭାବରେ ବୁଝେଇ ଦଉଛି। ମୁଁ ମାନୁଛି ଆପଣମାନେ ଶ୍ରୀ ଶ୍ରୀ ଭାନୁ ପ୍ରତାପଙ୍କ ଘରକୁ ଆସିଛନ୍ତି, ହେଲେ କୋଉ କାମରେ ଆସିଛନ୍ତି? ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ଚାକର ପାଇଁ ପ୍ରସ୍ତାବ ନେଇକି ତ?